ପରମ୍ପରାକୁ ପାଥେୟ କରି ଧରାକୋଟ ବ୍ଲକର ବିଭିନ୍ନ ଗ୍ରାମର ଲୋକେ ଏବେ ଭଲ ବର୍ଷା ଟିକିଏ ପାଇବା ପାଇଁ ବେଙ୍ଗୁଲି ନାଚ କରୁଛନ୍ତି। ଗାଁର ଲୋକେ ଗୋଟେ ବଡ଼ ବାଡ଼ିରେ ବେଙ୍ଗ ଓ ବେଙ୍ଗୁଲିକୁ ବାନ୍ଧି ଗାଁ ସାରା ବୁଲାଇଥାନ୍ତି। ଗାଁର ଲୋକେ ହଳଦୀ ପାଣି ଓ ଆଚୁ ପାଣି କରି ବନ୍ଧା ଯାଇଥିବା ବେଙ୍ଗ ଉପରେ ପକାଇଥାନ୍ତି। ଗାଁ ସାରା ବୁଲିବା ପରେ ଶେଷରେ ବନ୍ଧା ଯାଇଥିବା ବେଙ୍ଗ ଓ ବେଙ୍ଗୁଲିର ବାହା କରି ପାଣିରେ ଛାଡ଼ି ଦିଅନ୍ତି ଏବଂ ଗାଁର ପାହାଡ଼ ଉପରକୁ ଯାଇ ସେଠାରେ ପର୍ବତ ଦେବତାଙ୍କୁ ପୂଜା କରି ଆସିଲେ କାଳେ ବର୍ଷା ହୋଇଥାଏ। ଏହି ବିଶ୍ୱାସ ଲୋକମାନଙ୍କ ପାଖରେ ରହିଛି। ଚଳିତ ବର୍ଷ ମୌସୁମୀ ଆଗମନରେ ବିଳମ୍ବ ଓ ପ୍ରବଳ ଗରମରୁ ମୁକ୍ତି ପାଇ ଭଲ ବର୍ଷା ଟିକେ ଆବଶ୍ୟକ ହୋଇଥିବାରୁ ଲୋକେ ଏବେ ବେଙ୍ଗୁଲି ନାଚ ଉପରେ ଭରସା ରଖିଛନ୍ତି। ଏହି ବେଙ୍ଗୁଲି ନାଚ ପରେ ଭଲ ବର୍ଷା ହେବ ଆଉ ଅସହ୍ୟ ଗରମରୁ ଲୋକଙ୍କୁ ସ୍ଥାୟୀ ମିଳିବ ଏବଂ କୃଷି କାର୍ଯ୍ୟ ଭଲ ହେବ ବୋଲି ଲୋକମାନେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି ଗାଁରେ ଏଭଳିଆ ବେଙ୍ଗୁଲି ନାଚ କରୁଥିବା ଦେଖିବାକୁ ମିଳିଛି।